ବିରିର ଚୁପା ନ ଛଡ଼ା ହେଇଥିବାରୁ ହାର୍ଦ୍ଦିକ ଅଭିନନ୍ଦନ।
ଦିଅ ଦିଅ।
ଗୋଟା ଗୋଟା ଚାଉଳ ଥିବାରୁ 3 ଟଙ୍କା 10 ପଇସା ଦବାକୁ।
ଦେଖିଲେ କେତେ ସୁନ୍ଦର କ୍ୟାମେରା ଧରୁଛନ୍ତି।
ଲାଷ୍ଟରେ ସାଙ୍ଗମାନଙ୍କୁ ଏତିକି କହିମି ଗୋଟେ।
ତ ସାଙ୍ଗମାନଙ୍କୁ ଟିକେ ନମସ୍କାର, ଜୟ ଜଗନ୍ନାଥ। ଆଗେ ଆରମ୍ଭ ତମେ କର ଆଜି।
ଖାଇସାରେ ରହ।
ଭଗବାନ, ସେ ଖାଇସାରନ୍ତୁ। ହଉ, ଠିକ ଅଛି ସାଙ୍ଗମାନେ, ଆମେ ଆଡଭର୍ଟାଇଜ ନେଇଯିବା, ତାପରେ ଖାଇସାରିଲା ବେଳକୁ ଆଡଭର୍ଟାଇଜ ଆମର ସରିଯାଇଥିବ। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆସିଗଲୁ ଆମେ, ଆଡଭର୍ଟାଇଜ ସରିଯାଇଛି, ଏବେ ପଳେଇ ଆସିଛୁ ଆପଣମାନଙ୍କ ପାଇଁ। ଆପଣ ମାଇଣ୍ଡ ପୁରା ଫ୍ରେଶ୍ କରିବା ପାଇଁ ଭିଡ଼ିଓଟି ନେଇକି ପଳେଇ ଆସିଛୁ। ତ ପୁରା ଫ୍ରେଶ୍ ଫ୍ରେଶ୍ ନୂଆ ବ୍ଲଗ୍ ନାଇଁ, ନୂଆ ବ୍ଲଗ୍ ନୁହେଁ, କାଲିକା ବ୍ଲଗ୍ କିଛି ବାକି ଅଛି। ତ ଅଧା ଭିଡ଼ିଓ ପକେଇଥିନୁ, ଅଧା ଆଉ ପକେଇ ନଥିନୁ, ଲମ୍ବା ହେଇଯିବ ଭିଡ଼ିଓଟି, ସେଥିପାଇଁ ଛୋଟ ଭିଡ଼ିଓଟେ ପକେଇଥିଲୁ, ତଥାପି ବଡ଼ ହେଇଯାଇଥିଲା। ତ ଆଜି ଆଉ ଯେତିକି ଅଛି ତାକୁ ପକେଇମୁ, ଆପଣମାନେ ସେମିତିଆ ଭଲ ପାଇବା ଦିଅନ୍ତୁ। ତ ଆଗେ ନମସ୍କାର, ଜୟ ଜଗନ୍ନାଥ କହିସାର, ତାପରେ କହିବା।
ନମସ୍କାର, ନମସ୍କାର ସାଙ୍ଗମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଲି ବ୍ଲକଟିର ନୂଆ ନାଁ ଆରମ୍ଭ ହବ, ଦି ବିଧା ଗୋଟେ ଚାପୁଡ଼ା।
ହେ ଭଗବାନ।
ନୂଆ ବ୍ଲକଟିଏ ସିରିଫ ଏକୁ ହିଁ ଗିଫ୍ଟ କରାଯିବ।
ତ ମୋ ୟୁଟ୍ୟୁବ ପରିବାରକୁ କୁହ, ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ୟୁଟ୍ୟୁବ ପରିବାରକୁ ମୋର ନମସ୍କାର, ପୁରା ୟୁଟ୍ୟୁବ କମ୍ପାନୀ କି ନମସ୍କାର, ଗୋଟିଏ ନମସ୍କାର ମାରିବି।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ପୁରା ଜଗନ୍ନାଥଙ୍କୁ ଗୋଟିଏ ନମସ୍କାର। ଆଜି ଆପଣଙ୍କ ପାଇଁ ଏତେ ବାଟରେ ଆସିକି ପହଞ୍ଚି ଯାଇଛୁ।
ତ ଭଲ ଲାଗୁଥିଲେ ସବସ୍କ୍ରାଇବ ଟେ ନିହାତି କରିବେ, ଆପଣମାନେ କେବେ ବି ଭୁଲିବେନି ଆମ କଥା।
ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଲାଇକ୍ ଟେ ଲାଇକ୍ ଟେ ନିହାତି ଦେବେ।
ଜମା ଛୋଟିଆ ଲାଇକ୍ ଆମ ଚାରିଙ୍କ ପ୍ରତି ଆଉ କିଛି।
ତ ଆମ ପରିବାର ହେଲେ ଚାରି, ତ ଛୋଟିଆ ପରିବାର, ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେମିତି ଦରକାର। କୋଉଠୁ କୋଉଠୁ ଲୋକ ଯାଇ କେତେ ବାଟରୁ ପହଞ୍ଚି ଯାଉଛନ୍ତି, ଆମକୁ ସାଙ୍ଗମାନେ ସେଇଠି ରଖି ଦଉଛନ୍ତି। ଟିକେ ତ ଆମ ପ୍ରତି ଦୟା କରନ୍ତୁ। ଆପଣମାନଙ୍କ ଭଲ ପାଇବା ରଖିଲେ ଆମେ ବି ଅଧିକ ଉପରକୁ ନ ଯାଇପାରୁ, ଟିକେ ମିଡିୟମରେ ରହିମୁ।
ଆଗକୁ ନିଶ୍ଚିତ ବଢିବ।
ସାଙ୍ଗମାନେ ଜାଣିପାରୁଛନ୍ତି ନା କଣ କହିବା ପାଇଁ ଯାଉଛି ନା ତମେ କଣ କହୁଛ?
ଆସନ୍ତାକାଲି ଭିଡ଼ିଓଟି ଦେଖିବେ, ବହୁତ ମଜା ମସ୍ତି, ବହୁତ ପ୍ୟାକେଜ ଭର୍ତ୍ତି ହେଇଛି ତା ଭିତରେ ଏକଦମ ଦେଖ ହସି ହସି ଗଡ଼ିଯିବେ।
ତ ଫାଷ୍ଟ ଲାଷ୍ଟ ବନଉଛୁ ଇଟିଲି। ତ ଭଉଣୀ ଜଣେ କହିଛନ୍ତି ରିଫାଇନ ତେଲ ଲଗେଇବା ପାଇଁ, ରିଫାଇନ ତେଲ ବି ଲଗେଇଛୁ ସେକେଣ୍ଡ ଭାଡ଼ି। ତ ଚାଲନ୍ତୁ, ଭିଡ଼ିଓଟା ଦେଖିବେ, ଆପଣମାନେ ନିଶ୍ଚିତ ଖୁସି ହେବେ ଦେଖିଲେ। ଆମେ ପୁରା ପରିବାର ମିଶିକି କରିଛୁ, ନୂଆ ଆଇଟମଟେ ବନେଇଛୁ, ନୂଆ ପ୍ରକାରର ବି ଖାଇଛୁ। ପ୍ରଥମ ଥର ଆମର ଇଟିଲି ଘୁଗୁନି ହେଇଥିଲା। ତ ଚାଲନ୍ତୁ ସାଙ୍ଗମାନେ ଯିବା, ବେଶୀ କଥା ହବାନି, ଆପଣମାନଙ୍କ ଟାଇମ୍ ଲସ୍ କରିବାନି, ଚାଲନ୍ତୁ।
ବିରିର ଚୁପା ନ ଛଡ଼ା ହେଇଥିବାରୁ ହାର୍ଦ୍ଦିକ ଅଭିନନ୍ଦନ। ଇଟିଲି ଦେଖା ହଉଥିଲା କଳା।
ବିରିର ଚୁପା ଜାଣିଲାନି।
ଗୋଟା ଗୋଟା ଚାଉଳ ଥିବାରୁ 3 ଟଙ୍କା 10 ପଇସା ଦବାକୁ ମନ ହଉଥିଲା।
ବଦମାସ ଲୋକ ଶୁଣନ୍ତୁ, ବିରିର ଚୁପା ଛାଡ଼ିଲାନି ମଧୁସ। ବଦମାସ ଲୋକ ସବୁବେଳେ ଗୋଟେ ମନାରେ ଗୋଟେ ଗାଇ ଦଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଘରର ପରିସ୍ଥିତି କେମିତିଆ, ଆଉ ପାଣିଟା ବୁଇକି ଦେଖିପାରୁଥିବେ ସବୁ ଆଜି ବର୍ଷାର ସବୁ କେମିତି ଭେଦି ଯାଇଛି ପୁରା। ଆଉ ବିଛଣାରେ ଯାହା ସବୁ ବେଡସିଟ୍ ମେଡସିଟ୍ ନେଇକି ବାହିରେ ପକେଇ ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବାହିରେ ଏଇଠି ଆଣିକି ସବୁ ଗାଡ଼ି ଉପରେ ପକେଇ ଦେଇଛି, ପାଣି ପୁରା ଗଡୁଛି ଆଜି। ତ ଆଜି ଯୋଉ ସାଙ୍ଗମାନେ ବର୍ଷା ହେଲା, ଆଉ ମୁଁ ଆଉ ଏତେ ଘର ଭିତରେ ଆଉ ଲକ୍ଷ୍ୟ ଦେଲିନି ପାଣି ଯେ ଏଠି ପଇଲାଣି। ମାନେ ସାଙ୍ଗେ ସାଙ୍ଗେ ପାଣିଟା ପଡ଼ିଥିଲା, ଆମେ ଆଣିକି କ'ଣ ଗୋଟେ ବସେଇ ଦେଇଥାନ୍ତୁ, ପାଣିଟା ତା ଉପରେ ପଡ଼ିଯାଇଥାନ୍ତା, ଆଉ ପଲଙ୍କ ଉପରେ ପଡ଼ିଥାନ୍ତାନି, ଜରି ବି ଟାଣି ଆଣିଥାନ୍ତୁ, ଟୋଟାଲ ଗଦି ଉପରେ ପଡ଼ିଥାନ୍ତାନି। ଇଏ ଗଦି ସାଙ୍ଗମାନେ ଶୁଖିତେ ଶୁଖିତେ ଲାଗିବ ବୋଧେ 4 ଦିନ, ପୁରା ଉଦା ସଡ଼ ସଡ଼ ଗଦି ହେଇଯାଇଛି। ବେଡସିଟ୍ ଯୋଉ ମାନେ ଗୋଟେ ଖୋଳ ପଡ଼ିଥିଲା ବେଡସିଟ୍, ସେ ସବୁ ଉଦା, ଟକିଆଟେ ବି ଉଦା। ଟକିଆଟେ ବି ନେଇକି ହେଇଠି ଦେଖିପାରୁଥିବେ ସାଙ୍ଗମାନେ, ହେଇଠି ରଖିଦେଇଛି, ଥୋଇ ଦେଇଛି ଟକିଆଟା, ସେଟା ବି ପୁରା ଉଦା ସଡ଼ ସଡ଼। ଆହୁରି ଗୋଟେ ବେଡସିଟ୍ ଉଦା, ଚାରି ପାଞ୍ଚଟା ସବ ପୁରା ଉଦା ହେଇକି ବର୍ଷା ଢାଳିଛି, ଗାଜିଛି। ସେଇଠି ମେନ୍ ହନୁ ଡେଉଁଛନ୍ତି, କୁଲ କରିଦଉଛନ୍ତି ଏଡେ ଏଡେ ଗୋଟେ ବିଳ। ତ ସେଠି ପାଣି ପଇଲା ବେଳକୁ ପୁରା ମାଟି ଉପରେ ପାଣି ପଡୁଛି, ମାଟୁ ଫୁଟିକି ପାଣି ଭାସୁଛି ସବୁ। ଆମର ଆଉ ଏତେ ଲକ୍ଷ୍ୟ ନାହିଁ, ଆମେ ବାହାରେ କ'ଣ କରୁଥିନୁ, ଆଉ ଘରକୁ ଆଉ ଲକ୍ଷ୍ୟ କରିନୁ। ତ ଦେଖିଲା ବେଳକୁ ପାଣି ସବୁ ଭାସି ସାରିଲାଣି। ଆସି ଦେଖିଲା ବେଳକୁ ସବୁ ନେଇକି ପକେଇଛୁ ବାହିରେ, ଆଉ କ'ଣ କରିବା। ତ ଛାଡ଼ନ୍ତୁ, ସେ ତ ଯାହା ହେଇଛି ସାଙ୍ଗମାନେ ହେଇଛି। ଏବେ ମୁଁ ସବୁ ବାଗେଇ ବୁଗେଇ ଦେଲିଣି, ଯାଉଛି ମସଲା ବାଗେଇ ବୁଗେଇ ଦିଏ ବଟା ବଟି। ଆଉ ତାଙ୍କର ସିଏ ତାଙ୍କର କ'ଣ କରୁଛନ୍ତି, ଗ୍ୟାସ୍ ନାହିଁ ନା କ'ଣ ଦେଖୁଛ ଶୁଙ୍ଘିକି। ତ ସିଏ ତାଙ୍କର ବସିଛନ୍ତି, ତାଙ୍କର ଇଟିଲି ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ହେଇଛି?
ପାଣି ବଦଳି।
ପାଣି ସବୁ ଢାଳିଦେଲ। ଓହୋ।
ଏ ଦିଟା ବିଲରୁ ଧରିକି ଆଣିଥିନି, ଦେଖିବା କେ ଚିତି ପଟାଙ୍ଗ ଦେଲେଣି।
ଗୋଟିଏ ଚିତି ପତରାଣି।
ହଁ।
ଏଠି ଚାଲା ରସୁଣ କାମ ଚାଲିଛି ଏବେ।
ଏମିତିଆ କ୍ୟାମେରାଟା କେମିତି ଧରନ୍ତି ମୁଁ କହୁଛି ରୁହ।
ଏଇଭଳିଆ ଧରନ୍ତି।
ହଁ, ଏ ତ ସବୁ ଜାଣିଛ।
ପୁଣି କଣ ନ ଜାଣିଲା ଭଳିଆ ହଉଛ? କ୍ୟାମେରାଟା ଠିକ କରିଥାନ୍ତା, ଚୁଟିଟା ଅଡୁଆ କରିଦେନି, ବାଗେଇ ଦିଏ, ବାଗେଇ ଦିଏ। ଜମାରୁ ଟିକେ ଶିଖୁନାହାନ୍ତି, ଯେତେ କହିଲା ବେଳକୁ ଟିକେ ଚେଷ୍ଟା କର ନା ନା। ସେଟା ହଁ, ଏଇ ଠିକ ଥିଲେ, ମୋଠୁ ବଢିଆ ଧରୁଛନ୍ତି, ସତ କଥା ମୁଁ କହୁଛି।
କ୍ୟାମେରା ଏଇଭଳିଆ ଧରନ୍ତି।
ମୁଁ ତ ଆହୁରି ଏମିତିଆ ଧରି ପାରୁନି, ମୁଁ ଅଲଗା ଟାଇପ ର ଧରୁଛି ଯେ କ୍ୟାମେରାଟା ଠିକ ସେ ଧରୁଛ, ଆଉ ତମେ ଟିକେ କନେ ହୁଅନ୍ତାନି।
ଆରେ ରସୁଣ ଫସୁଣ ଏଇଗୁଣା ସବୁ ଛେଚା ଛେଚି ସବୁ ଚାଲିବ ମାନେ।
ସବୁ ଜାଣିଛନ୍ତି କିନ୍ତୁ ମନ ଦେବେନି, ଆଉ କହିଲେ ମୋ କଥା ଟିକେ ଶୁଣୁନାହାନ୍ତି। ସେଥିପାଇଁ ମୁଁ ଭାରି ବି ରାଗି ଯାଉଛି ମନେ ମନେ, ଦିନେ ଦିନେ ଏତେ ରାଗି ଯାଉଛି, ବିରକ୍ତ ପାଉଛି, ମନେ ମନେ ଆପେ ଆପେ ବସିକି କାନ୍ଦୁଛି ସବୁ ଚିନ୍ତା କରିକି। କିନ୍ତୁ ୟାଙ୍କର କାହିଁ ଯାଏ ଆସେ କିଛି ବି ଯାଉନି। ତଥାପି ମୁଁ ପୁଣି ବୁଝି ଯାଉଛି, ମୁଁ ଆପେ ରାଗିଛି, ପୁଣି ଆପେ ବୁଝିଯିବି, ବୁଝି ଯାଇକି ମୋର ଚାଲିଛି ଆଉ।
ଇଏ ସେଇ ଲୋକ।
ଆପେ ରାଗିମି, ଆପେ ବୁଝିଯିବି, ଏ ସେଇ ଲୋକ।
ଚୁପା ଗୁଡା କାହିଁ ପକଉଛୁ?
ଚୁପା କାହିଁ ପକେଇମୁ?
ଏବେ ରସୁଣ ଚୋପା ଗୁଡା ଅଛି।
ହଁ, ସେଇଗୁଡାକ ଥାଉ, ଏତେ ଛେନା ଛଡା କାମ କରିବ।
ନା ନା, ଇଏ କଣ ଏଠି କଣ 10 କିଲୋ ନା 20 କିଲୋ ରସୁଣ ଯାଇ ଦିଟା ଚାରିଟା ରସୁଣ ଚଢେଇବୁ ତା ଦେହରେ।
ଦିଟା ଚାରିଟା ନଖ ଭାଙ୍ଗିଯିବ, କାଟିବ। ଦିଟା ଚାରିଟା ହେଲା କଣ ହେଲା, ଇଏ ଟିକେ ଟିକେ ସେ ଚୁପା ରହିଲା ହାତରୁ କଣ ଅଛି, ସେ ଗ୍ରାଇଣ୍ଡିଙ୍ଗ କଲେ ସେ ଇଏ ହେଇଯିବ।
ସେ ଚୋପା ଗୁଡା ଖାଇବ।
ଚୁପା ଗୁଡା ଖାଇତେ। ସାଙ୍ଗମାନେ ଦେଖନ୍ତୁ, ଇଏ ଏମିତିଆ ରସୁଣ ରହିବନି, ତା ଦେହରେ ବି ପୁରା ଚୁପା କାଢୁଛନ୍ତି।
ଭାଇ, ପଳେଇ ଆସ ଏଠୁ।
ଛେନାରୁ ଚୁପା ଛଡା କାମ।
ହଁ, ପଳେଇଆ।
ସିଟି ମାରେ, ସେ ମଟର ଆଳୁ ବସିଛି ସେଥିପାଇଁ। ଏବେ କାଢିକି ସାଙ୍ଗମାନେ ଏଇଟା ରଖିଲେ ଆପଣମାନେ କହିବେ ଅଢଙ୍ଗା ପକେଇଛନ୍ତି। ଏବେ ପ୍ରେସରରୁ କାଢିକି ଏଇଟା ରଖିନୁ, ଏଇ ପୁଣି ଏଇ ପ୍ରେସର ସିଟି ମାରିଲାଣି, ଏବେ ତାକୁ ବି ଟିକେ ପକେଇଦେମୁ, ସେ ଗରମ ହେଇଯିବ, ତାର ଦେହରେ କରିଦମୁ, କାହିଁକି ନଷ୍ଟ ହବ କାହିଁ। ସେଇ ଭୁବୁନି ଦେହରେ ୟାକୁ ବି ପକେଇ ଦେଇକି ଚଳେଇଦେମୁ, ଆଉ କଣ, ସେଥିପାଇଁ ଆଳୁ କମ ପଡୁଛି।
ସାଙ୍ଗମାନେ, ଆମ ଗାଁରେ ଆଳୁ କିଲୋ 30।
ଆଉ କଣ ରେଟ୍?
ଆଉ ଇଏ ଜମା 3। ଏଇ ତ କଥା।
ଲାଗିଲା କାହିଁ?
ଲାଗିଲା, ତେଲ କମ ହେଲା ନା କଣ ୟାର ପ୍ରୋବ୍ଲେମ?
ଅସୁବିଧା କଣ?
ଟିକେ ତ ଲାଗେ।
ଇଏ ସିଝିନି କି?
ହୁଁ, ଚିଚି।
ସିଝିନି?
ହୁଁ।
ପାଣିଆ ଅଧିକା ହେଇଯାଇଛି।
କାଠ ଅଧିକା ହେଇଗଲା କି?
ପାଣିଆ ନା କାଠୁଆ? ନଷ୍ଟ କଲେ ସବୁ ପାଣିରେ ପଡିଗଲା।
ନା, ପାଣିରେ ପଡିବ।
ସବୁ ବେକାର ହେଇଗଲା।
ୟା ଦେହରେ ନାଗୁଛି କାହିଁ?
କାହିଁ ଲାଗୁଛି ମୁଁ କେମିତି ଜାଣି?
ଏଟା ନୂଆ।
ଆମେ ତ କେବେ କରିନାହାନ୍ତି ନା, ସେ ନୂଆ ବୋଲି ହଉଛି କଣ କିଏ ଜାଣେ। ସାଙ୍ଗମାନେ କମେଣ୍ଟ କରିବେ, ନୂଆ ଜିନିଷ ବୋଲି ଲାଗିଲା କି କଣ ପାଇଁ କିଛି ଅସୁବିଧା ହେଇଛି, ନିଶ୍ଚିତ କହିବେ। ଗୋଟେ ଭଲ ବାହାରୁଛି, ଗୋଟେ ଗୋଟେ କାହିଁକି ଏମିତି ହେଇଛି କି? କଳା କଳା ଇଟିଲି। କପଡ଼ାଟା ଧରିକି ଉଠେଇବ, ଟିକେ ଥଣ୍ଡା ହଉ ନହେଲେ ଦେଖିବା, ସେ ଥଣ୍ଡା ପାଇଁ ଇଏ ହବ କି କଣ? ହେଲା, ଟିକେ ରୁହ, ଏବେ ଟିକେ ଉଠୁଛି, ଥଣ୍ଡା ଟିକେ ଥଣ୍ଡା ହଉ, ଥଣ୍ଡା ହେଲେ ସେ ଇଏ ହବ କଣ। ଏଇଟା ହେଇଛି ନା ହେଇନି?
ଏମିତି ହେଇଛି। ହୁଁ। ତାପରେ ଇଏ ମଜା ହେଇନି, ଇଏ ଖସରା ହେଇନି।
ମାନେ କାରବାର ହେଇନାହିଁ, ପ୍ରଥମ ଥର ହଉଛି, ସେଥିପାଇଁ ଏମିତି ନୁହଁ। କାରବାର ହେଲେ ଇଏ ଟିକେ ଆଉ ଟିକେ ଭଲ ହବ।
ଫାଇନାଲ।
ହଁ, ଟୋଟାଲ କାରବାର ଇଏ ହେଇନାହିଁ ସେଥିପାଇଁ। ଗରମ ଅଛି। ଏଇ କପଡ଼ାଟା ତ ଆଣିକି ଦେଇଛି, କପଡ଼ାଟା ନ ନେଇକି ଧରିବା ଗରମ କଣ?
ଏଇଟା ବଢିଆ ବାହାରିବ, ମୁଁ କହୁଛି, କହିଥିଲି ଏଇ।
ଏକୁ ମାନେ ଅଳ୍ପ ଦବ, ଥଣ୍ଡା ହେଲା ପରେ ବୋଧେ ନୁହଁ?
ସେମିତି ନୁହେଁ।
ଆଉ କଣ?
ଏଟା ଟିକେ ପାଣି ଟିକେ ଯଦି ଏ ଭିତରକୁ ଗଳିଥିବ, ସେଇଟା ଟିକେ ଭଲ।
ନା, ଅଳ୍ପ ଅଳ୍ପ ଦବ, ଥଣ୍ଡା ଟିକେ ହେଲା ପରେ ଇଏ କଲେ ହବ ନୁହଁ ନା? ଆମେ ଟେକ୍ନିକଟା ଠିକ ସେ ଜାଣିନାହାନ୍ତି।
ଥଣ୍ଡା ନା ବେଶୀ ଲାଗିବ।
ଫଡ଼ା ଫଡ଼ା।
ଫଡ଼ା ଫଡ଼ା ବାହାରି ପଡୁଛି।
ପାଣି ଅଛି ଏଇ ଲାଷ୍ଟ।
ଶିଖିବୁ କଣ ଲୋ, କଣ ମା ପେଟରୁ ସବୁ ଶିଖିକି ଆଉଛନ୍ତି ନା? ଜୟ ଜଗନ୍ନାଥ ସାଙ୍ଗମାନେ, କିଏ ସବୁ ମା ପେଟରୁ। ଏଇଟା ହେଇନି।
ଏଇଟା ହେଇନି।
ଏଇଟା ହେଇନି।
ତାକୁ ଟିକେ ଉଲଟେଇ ଦଉନ।
ଏ ଗରମ ହେଲେ ରହିନ ହେଇଯିବ, ୟା ଦେହରେ ଉଲ୍ଟେଇ ଦେଲେ ହେଇଯିବ।
ଗୋଟେ ଭାଡ଼ିରେ ଏତିକି ବାହାରିଲା, ଆଉ ଗୋଟେ ଭାଡ଼ି ଆମର କରିବା ଭାବୁଥିଲୁ, ଗୋଟେ ଭାଡ଼ି କରିମୁ, କରିମୁନି, କିନ୍ତୁ ଆଉ ଗୋଟେ ଭାଡ଼ି ତା ବାପା କହୁଛନ୍ତି କରିବା, ଦେଖିବା କଣ ହଉଛି। ତ ଦେଖିବା ଆଉ କଣ ନୁହଁ, ହେଇଯିବ ଆଉ।
ଖାଇ ପାରିବେନି।
ଏବେ ଗରମ ହେଇଛି, ଦି ଚାରିଟା ବେଶୀ ନୁହଁ। ତେଲିଆ ହେଇଯାଇଛି। ହଁ, ଯେମିତି ହାତ ମାତ ଜାଣିଥିବୁ।
ଆଉ ମୋ ହାତ କାଟିଦବ, ରାନ୍ଧିକି ନିଜେ ଖାଇନେ ଜାଣିପାରିବ। ମୁଁ ତ ହାତକୁ କାଟିଦେମି।
ଏଇଟା ଆହୁରି ପତଳା ବାଟା ହବ, ବୁଝିଲ ନା?
ହଁ।
ଆଉ ଦିନେ ଇଏ ଜୁଆ ରହିବ।
ଜୁଆ ରହିବ।
ହଁ, ଏତି ଟିକେ ଦବୁ, ଏଠି ଟିକେ ହବ।
ବାବା।
ଯା, ତୁ ଟିକେ ମସଲା ବାଟିଆ।
ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବାଟି ଆଣୁଛି।
ଦେଖିବା ସାଙ୍ଗମାନେ, ଏଇଟା ଆମ ସବୁ ବଜିଯାଇଛି କଣ?
ବୁଝିପାରିଲ ନା? ମୁଁ ତାକୁ ପାଣି ଚୁନାର ପାଣି ଦେମି।
କଣ ଗୋଟେ ବିରି କୁହନ୍ତି। ଏତିକି ବାହାର
ମୁଁ ତାକୁ ଆଣ ପଳିଆ।
ଆଣ ଟାଇଟ୍ ହେଇଛି?
ହୁଁ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି। ଆଣ ଟାଇଟ୍।
ଭୁବୁନ ଟିକେ।
ଟାଇଟ୍ ମାନେ କଣ ଜାଣିଛୁ ନା? ଦାନା ବଡ ଅଛି।
ଦାନା ବଡ ଅଛି।
ହୁଁ।
ଆଉ ଟିକେ ପ୍ଲେନ୍ ହେଇଥାନ୍ତା।
ପୁରା ବାଟି ପ୍ଲେନ୍। ଏତିକି ଦେବୁ, ଏତିକି ଦେବୁ।
ମାନେ ଏତିକି ପକେଇଦେଲେ ଏଟା ଗୋଟେ ହେଇଯିବ ଫୁଲିକି। ମାନେ ଆଉ ଟିକେ ଯଦି ପ୍ଲେନ୍ ବଟା ହେଇଥାନ୍ତା, ଆଉ ଟିକେ ବାସି ହେଇଥାନ୍ତା।
ହୁଁ।
ଇଟିଲି ବି ରେଡି, ଆଉ ତା ଭିତରେ ମୋର ମସଲା ବି ରେଡି। ଖାଲି ଭୁବୁନି ବଘରା ହବ। ତାପରେ ସ୍ୱାଦଟା କେମିତି ଲାଗୁଛି ନିଶ୍ଚିତ ଆପଣମାନଙ୍କୁ କହିବି। ପିଠା ତ ବରଂ ଖାଇଥିଲୁ, ଇଟିଲି ଖାଇନଥିଲି ନା କଣ କହୁଛ?
ମୋ ମାଇଣ୍ଡ ଯେତେବେଳେ ଫ୍ରେଶ ଥିବ, ମୁଁ ଗୋଟେ ଗୋଟେ ଆଇଟମ ବନେଇଦେବି। ହଁ।
ମାଇଣ୍ଡ ଯେତେବେଳେ ମାଇଣ୍ଡ ଫ୍ରେଶ କାହିଁକି ରହୁନି? ତମର ଅସୁବିଧାଟା କଣ ହଉଛି?
କାମ ଧନ୍ଦାକୁ ପଳଉଛି, ଥକି ମକି ଯାଉଛି, ହେ କିଏ କରିବ, କିଏ କରିବ?
ଓହୋ, ଆଉ ମତେ ବି ରଗେଇ ଦଉଛନ୍ତି ଦିନେ ଦିନେ ଯେ ମୁଁ ପୁରା ରାଗିକି ନିଆଁ ହେଇଯାଉଛି।
ମାମୁ ମାମା ମାମା।
ମାନେ ଆଜି ହଉଛି ଶନିବାର, ଶନି ମେଳା ତ ଦେଖିପାରୁଥିବେ ଭୋଗ ହେଇଛି।
ଆଇଗଲା। ମତେ ଦିଟା
ତୋ ବାପା ଖାଇଛ ନା?
ମତେ ଦିଟା ଦଉନାହାନ୍ତି।
ଟାଇମରେ ବି ଠାକୁର ଭୋଗ ବି ଟିକେ ଖାଇଦେଲୁ। ଆଉ ଆମର ସେକେଣ୍ଡ ଇଟିଲି ବାହାରିବ, ଦେଖିବା କେମିତି କ'ଣ ହେଇଛି। ଆଉ ଯଦି ଇଟିଲିଟା ଭଲ ହେଇନଥିବ, ଜାଣିବ ଆଜି ଆମ ଭାଗ୍ୟ ଖରାପ, ଭାଗ୍ୟ ଖରାପ। ଇଟିଲି ଆଜି ଭଲ ହଉନି। ପ୍ରଥମ ଥର ଚେଷ୍ଟା କରିଥିଲୁ ସବୁ। ଇଏ କ'ଣ ଏମିତି ଟମାଟୋ ନେଇକି ଗ୍ୟାସ୍ ଉପରେ ରଖିଦେଲାଣି। ଗୋଟେ ଗାମିଛା ଆଣିକି ଦେବି ନା ପକେଇଦବ ଗୁଡ଼ର?
ନା, ଆଉ।
ବନି, ଗୋଟେ ଗାମିଛା ଆଣିକି ଦେ ତ ବାପାକୁ, ଯା ତ।
ଏ ଦେଖନି, ଯୋଉଠି ପଡ଼ିଗଲା ସେଇଠି ପଡୁଛି।
ମୁଁ ବା ଢାଙ୍କି ଢୁଙ୍କି ହେଇକି ବସେ ସେଇଥିପାଇଁ। ଏଇ ସେଇଟା ଢାଙ୍କି ହେଇ ପଡ, ସେ ତେଲ ମେଲ ପଡିବ। ନହେଲେ ଉଠୁନ, ମୁଁ ନହେଲେ ବଘାରି ଦେମି।
ନା, ତୁ ଆଉ ବଘାରି ପାରିବୁନି, ତୁ ଠିକ ଠାକ।
ମୁଁ କଣ ବଘାରି ପାରିବିନି କୁହନି? ମୁଁ ଭଲ ବଘାରି ଦେମି ତରକାରୀ।
ବାପାଙ୍କ ଉପରେ ପଡୁଛି ଆଉ।
ଖାଇବ, ଟେଷ୍ଟ ପାଟିରେ ଛାଡ଼ିବନି। ମୁଁ କଣ ରୋଷେଇ ଜାଣିନି?
ପାଣି ଦେ, ପାଣି ଦେ।
ଦଉଛି। କାଚିନି ବା ଇଏ ହଉଛି ନା, ନ ଢାଙ୍କି ନା ଇଏ ଯୋଉ ଭଳିଆ ଆମର କଣ ଚାଳ ଘର ନା, ଆଉ କୁଟା ପୁରା ପଚିଲାଣି ଆଁ।
ସେଇଟାକୁ ଧୋ, ସେଇଟାକୁ। ସେଇଟାକୁ ଧୋ।
ଧୋଇମି ବା, ମୁଁ ଆଣିଯିବା ଧୋଇବା ପାଇଁ। କୁଟା ପୁରା ପଚିଲାଣି, ଖାଲି ରୁଏ ରୁଏ କାଚିନି ସାଙ୍ଗମାନେ ଘର ସାରା ଚରୁଛନ୍ତି, ଯୋଉ ହଇରାଣ ହଉଛୁ।
ଇଲୋ ଇଲୋ, ମୋ ଗୋଡ ଉପରେ ଚଢିଗଲା।
ଆଉ ହଉଛି
ତା ଦେହରେ ଦି ଚାରିଟା ଯାଇ ଗଲା, ସବୁ ମସଲା ପଇଲା।
ଟିକେ ଘାଣ୍ଟି ଦେଲନି, ଗ୍ଲାସରେ କୁଟେଇ ଦେବନି?
ହେ, ହେଇଯିବ।
ହେଇଯିବ ସେମିତିଆ?
ହଁ।
ଗୁଣ୍ଡ ମସଲା ଗୁଣ୍ଡି କରିବି ଯାଇକି? ଏଇ ଯୋଉ କିସ ଯୋଉ ଗୁଣ୍ଡ କରନ୍ତି, ସେଟା କି ମସଲା? ଗରମ ମସଲା?
ନା, ଅଛି।
ଅଛି ଗୁଣ୍ଡ? ଆଉ ଗୁଣ୍ଡି କରିବିନି? ପାଣି ଦଉନ।
ଦେମି, ଖାଲି ଛାନିଆ ହେଲେ ହବ ନା?
ପୁରା ବାସ୍ନାରେ ପୁରା ପେଟ ଭରିଯିବ। ମାଛଟା ଖାଲି କାଲି ସବୁ ମରି।
ଟିକେ ବୋଲି କଣ ହଉଛି କହୁଛି, ମୁଁ ଟିକେ ଗନେ ପାସ୍ ମାସ ଖାଇମି, ମିକ୍ସଚର ତରକାରୀ ଖାଇମି, ମତେ ଟିକେ ବାପାକୁ କହିବି ନେଇଯିବେ। ମୁଁ ସେ ତ କହିଲେଣି କାହାକୁ ନେବେନି, ବାବୁନକୁ ନେବେ ବୋଲି କହୁଥିଲେ, ତାକୁ ବି ମନା କଲେଣି। ତୁ କେମିତି ଯିବୁ କହ ହେଲା।
କେତେ?
ଅନ୍ଧାର ପାଇଁ କାହିଁ ଯିବ? ଭୃଷଙ୍ଗ ପତ୍ର ପାଇଁ ଗଛ ସାପ
ହେଇନି।
ହଁ, ତା ବାବା ହବ, ହବନି ଥଣ୍ଡା ଘର ଅଧା।
ସେଟା ଗୋଟେ ଢାଙ୍କି ଦିଅ ତରକାରୀଟା। ହୁଁ, ସେମିତି।
ଏଇଟା ପୁରା ଭଲ ହେଇଛି।
ହବନି କଣ? ସେଇ ପାଣି ଏତିକ ଗରମ ହେଇକି ରହିଲା।
ଆଉ କଣ ହବ?
ଏଟା ବାହାର କରିବେନି।
ବନି ବାବୁନ କହୁଛି ଏଟା ବାହାର କରିବେନି।
ଜାଣିଛୁ ନା କେତେ ଗରମ?
ଭାଙ୍ଗିଦେଲା।
ଭାଙ୍ଗିଦେଲ।
ନା, ଭାଙ୍ଗି ନାହିଁ।
ଦେଖ।
ଏ, ବାବୁନ ମତେ ବଦନାମ କରିଦଉଛି।
ଦେଖ।
ସାଙ୍ଗମାନେ, ମୁଁ ବାହାର କରିଦେଇଛି ଗୋଟେ ଇଟିଲି ଏତେ ବେଳ।
ଏଇ ଦେଖ।
ହେଲା।
ଏଇ ଦେଖ ବାପା, ବାପାର ବୋଲି କହିକିନା।
ଗରମ କିନ୍ତୁ ଅଛି।
ଏଇଟା ସମାନ ଥିଲା ନା?
ହୁଁ।
ଏଇଟା ଟେକି ହେଇଗଲା, ହେଇଗଲା।
ଜାଣିନ, ତମେ ଖୋଲିକି ଦେଖୁଛ ତାହେଲେ?
ହଁ, ଖୋଲି ଦେଖୁନ।
ସେଇଆ କହୁନ, ଗରମ ଗରମ ନା, ସାଙ୍ଗେ ସାଙ୍ଗେ ଇଏ ହେଲା, ଆଉ ସେ ଗରମର ଧରି ପାରୁନାହିଁ କପଡ଼ାଟା। ତୁ ଫ୍ୟାନଟା ଚଲେଇଦେଲୁ, ଘାଉଁ ଘାଉଁ ଶୁଭୁଛି।
ଇ ବଡ
ପାଣି ଝୋଳ ଦବୁ।
ଏ ବଡ ଲଙ୍କି। ବାପା, ତମେ ଚାମଚରେ ଖାଅ, ତମ ହାତ ବୁଡିଛି।
ମୋ ହାତ ଖାଲି ଜଳୁଛି ଆଉ ସେଇ କଥା କିଏ
ଚାମଚ।
ବାଳ ବିଷ ଫୁଲିଗଲାଣି ଝିଅ, ଇଞ୍ଜେକ୍ସନ କରିବ, କଣ କରିବ, ସବୁ ଗ୍ଲୋଭ୍ସ ପିନ୍ଧିବ।
ଫ୍ୟାନଟା ବନ୍ଦ କରିଦେଲ। ଗ୍ଲୋଭ୍ସ ନ ପିନ୍ଧିନେ?
ଆଉ।
ଗ୍ଲୋଭ୍ସ ଦିଟା ଥିଲା। ଏଇ ବା ଏଇଠି ଅଛି।
ଆଉ ତମେ ଗ୍ଲୋଭ୍ସ ପିନ୍ଧିକି ଯାଉନ।
ତୁ ଖା।
ଖାଇବିନି ନା ଆଉ କଣ?
ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା।
ଆମର ଏଠି ଥାଉ,
କିଏ କିଏ ଖାଇବ?
ଖାଇବା ଆରମ୍ଭ କରୁନା।
କରିଦେଗା, କରିଦେଗା, ଟେନସନ।
ସବୁ ଖାଅ, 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 ଖାଅ। ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଏଇନେ ଖାଇବାର ପୁରା ବ୍ୟସ୍ତ ହେଇଗଲେଣି। ଚୁଲି ବନି ଗରମ ଦେଖିକି ଖା।
ପଡିଛି ତ।
ଭଲ ଲାଗୁଛି ତରକାରୀ? ଠିକ ଅଛି।
ଏ ଖାଇଦେ।
ଠିକ ଅଛି।
ଦୋକାନ ବାଲା ଏଇଭଳିଆ ଘୁଗୁନି କରିପାରେ?
ଆଁ?
ଖାଇଦେ। ମୋ ହାତ ଭଲ ନାହିଁ ବୋଲି, ବିଷ ହାତ ହେଇଛି ବୋଲି ମୁଁ ଆଣୁଛି।
ତମେ ଧରନ।
ମୁଁ ଆଉ ଖାଇବିନି ଜଣା ଦିନେ 2 ଦିନ ଆ।
ଆ, ଆ।
ବା ରଖିଛୁ ତ ଅନେକ କଡ଼େଇରେ ରଖିଛୁ, ଏଇଠି ଅଛି।
ଆମର
ହଁ, ଜାମ ସାଙ୍ଗରେ।
ଆଜି ମାଡ଼ ଖାଇକି ଜୋର ଭୂତ ହେଇଛି। ବାବୁନୁ କଥା ଆଜି କରା, ଆଜି ତା ବେଳ ଖରାପ ପଡିଯାଇଥିଲା।
ଏଇଟା ଖାଇସାରିଲା ପରେ ଲାଷ୍ଟକୁ ପାଟିକି ଟିକେ ପିତିରି ପିତିରି ଲାଗିବ।
ସେଇଠୁ ଜାଣିପାରିବ ଏଇଟା ରସୁଣ ଅଧିକା ହେଇଯାଇଛି।
ରସୁଣ ଅଧିକା ହେଇଛି। ଆଉ ଯଦି ପାଟିକି ଝିମ୍ ଝିମ୍ କଲା ଭଳିଆ ଲାଗିବ, ଅଦା ଅଧିକା ହେଇଛି।
ଏମିତି ସବୁ ଟେକ୍ନିକ ଅଛି ତାହେଲେ।
ଆଉ
ଚାମଚ ଖାଇନି।
ମୋ ଦେଖୁନ, ଏଇଟା ସବୁ ଫୁଲିଗଲାଣି ବା।
ବିଷ ପକେଇ ଯିବୁ ତମେ ଜାମା ପିନ୍ଧତେ ପିନ୍ଧତେ ପୁଣି ସେଟା କାଇଁ ଏମିତି ହଉଛି?
ତା ଠିପି ବଟା ଯୋଉଟା ହାଉସିଂ କରୁନି ନା, ହାବିସ କରୁଛି। ସେ ଟିକେ ଲୁଜ ଥିଲା, ଟିକେ କରେଇଗଲା ଯେମିତି, ସେ ଏଇ ବାଟେ ଢାଳି ହେଇ ପଡିକି ମୋ ପିଚା ଦେଇ ବୋଇ ଚାଲିଗଲା।
ବିଷ ଗୁଡାକ।
ବିଷ ପାଣି ଗୁଡା। ଡ୍ରମର।
ଆଉ ମୁଁ ନହେଲେ ଯିବି ନା, ପିଠିକି ଟେକିଦେବି।
ଆଉ କଣ?
ନିଜେ ଟେକିକି ଇଏ ହଉନି ବୋଧେ।
ସଇଲା ପରେ କହୁଛ ମୁଁ ଯିବି।
କହିଲେ ସଇଲା ପରେ ମୁଁ ଯିବି।
ଆଉ?
ସଇଲାଣି, ଆଉ ଅଛି ନା କଣ?
ଇଏ ତ ଯିବ ଯଦି ହାଇ ଚଅଁର ପଦା।
ଚଅଁର ପଦା ଗଲା।
ତମ ବିଲ ଲକ୍ଷ୍ୟ କରୁଥିବୁ କୋଉଠି?
ମୁଁ ଚାଲିକି ଆଉ ଆସିପାରିବି ନା।
ତମେ ଏଠୁ ଫେରି ପାରିବନି ଆଉ।
ସେ ଜାଣିଛନ୍ତି, ମତେ କହିବେ ଯୋଉଠି ଦୁରିଆ ବାଟ ହବ, ମତେ କଣ କହିବେ, ତୁ ଯା ନା ତୁ ଆଉ।
ଯାଇଛୁ ନା? ଏଇଟା ଆମର ସେ କୂଅ ଗୋଟେ ନାହିଁ ନା ନଈ ପଡ଼ିଆ କତିରେ, ତା ଆଗକୁ ଯୋଉ ଡାହାଣ ପଟେ ଗୋଟେ ଆଜବେଷ୍ଟ ଘରଟେ ଅଛି, କେନାଲ ଘର, ଗୋଟିଏ ଘର, ସେଇଠୁ ଗୋଟେ ମଟର ଏଇ 6-7 ଦିନ ପୂର୍ବରୁ ନେଇଥିଲା।
ଟର୍ଚ ନେଇଛ ନା? ଆଉ ସେଇ ଜାମା ପ୍ୟାଣ୍ଟ ପିନ୍ଧିକି ଯାଉଛ? ଆଁ, ଶୀଘ୍ର ଆସିବ, ବେଣୁସ ଆସିବ।
ଯାଉନି ତ ଫେରେ ବେଣୁସ ଆସିବି।
ଏଇଆ ଯାଉଛ। ସାଙ୍ଗମାନେ, ଆପଣମାନେ ସମସ୍ତେ ଚାହୁଁଥିଲେ ପରିବାର ମିଶିକି ଗୋଟେ ଭିଡ଼ିଓ କରୁ। ପରିବାର ମିଶିକି ଯେମିତିଆ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ, ଏକୁଟିଆ ଏକୁଟିଆ ଭଲ ଲାଗିବନି। ତ ମିଶିକି ଆମେ ଆଜି ଗୋଟେ ଭିଡ଼ିଓ କରିଛୁ। ତ ଦେଖିବେ ଆପଣମାନେ କ'ଣ କେମିତି ହେଇଛି, କମେଣ୍ଟଟା ତ ନିହାତି ଦେବେ। ତ ଆଉ କ'ଣ ତମେ କୁହ କିଛି।
ଭିଡ଼ିଓଟି ଲାଷ୍ଟ କରିବା ଆଗରୁ ଗୋଟେ ବଢିଆ କଥା ମନକୁ ଜୁଟିଛି, ପଚାରିଦେମି ସାଙ୍ଗମାନଙ୍କୁ। ମୁଁ ଜାଣିନାହିଁ, ମତେ ଆଜି ଜଣେ ପଚାରିଛି, ମୁଁ ତ କହିପାରିନି। ଦେଖିବା ଯଦି ଆପଣମାନଙ୍କ ଭିତରେ କିଏ କହିବ।
କଣ କୁହନି?
ଅନ୍ନ ଆଉ ପ୍ରସାଦ।
ଅନ୍ନ ପ୍ରସାଦ।
ହଁ, ୟା ଭିତରେ ପାର୍ଥକ୍ୟଟା କଣ ଅନ୍ନ ଆଉ ପ୍ରସାଦ? ମତେ ଏଇଆ ଜଣେ ପଚାରିଛି, ମୁଁ କହିଛି ଆନ୍ସରଟା ତାକୁ, ବୋଧେ ମତେ ଲାଗୁଛି ସେଇଟା ଠିକ ହବ। ଆପଣମାନଙ୍କୁ ରହିଲା ପ୍ରଶ୍ନଟି, ମତେ ପଚାରିଛନ୍ତି, ମୁଁ କହି ରହୁଛି। ଜୟ ଜଗନ୍ନାଥ।
କରିବାନି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ୟୁଟ୍ୟୁବ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ।
ପୁଣି ଭେଟ ହବା ଆସନ୍ତାକାଲି ନେକ୍ସଟ ବ୍ଲଗରେ।
ନେକ୍ସଟ ଭିଡିଓରେ।